ଏପଟେ ବାତ୍ୟାରେ ଇଭିଏମ୍ ସୁରକ୍ଷା ଚିନ୍ତା। କେମିତି ଇଭିଏମ୍‌କୁ ବର୍ଷା ଏବଂ ପବନରୁ ସୁରକ୍ଷିତ ରଖାଯିବ ସେନେଇ ପଦକ୍ଷେପ ନିଆଯାଉଛି। ଏହି ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର। ବାତ୍ୟା ପ୍ରଭାବିତ ଆଶଙ୍କା ଥିବା ଜିଲ୍ଲାର କେତେକ ସ୍ଥାନରେ ଇଭିଏମ୍‌କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ପ୍ରସ୍ତାବ ରହିଛି। ଏନେଇ ମୁଖ୍ୟ ନିର୍ବାଚନ କମିଶନରଙ୍କୁ ଅବଗତ କରାଯାଇଛି। ନିର୍ଦ୍ଦେଶ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି।
ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଏଇ ପୋଲ୍ଡ ଇଭିଏମ୍ର ସୁରକ୍ଷା। What is the position of the strong room, କେଉଁ ଜାଗାରେ ଅବସ୍ଥିତ ଅଛି? କାରଣ ଯେତେବେଳେ ଷ୍ଟ୍ରଙ୍ଗ ରୁମ୍ର ପ୍ରପୋଜାଲ ଯାଏ, ସେତେବେଳେ ଇଏ ଅନୁମାନ କରିବାଟା କି ସେତେବେଳେ ଗୋଟେ ସାଇକ୍ଲୋନିକ୍ ଷ୍ଟର୍ମ ହେବ, କେତେ ରେନଫଲ୍ ହେବ, ସେଟା କିଏ ସଂଜ୍ଞାନକୁ ନିଅନ୍ତି ନାହିଁ। ତେଣୁ ଆମେ ଇମିଡ଼ିଏଟଲି ଗତ 24 ଘଣ୍ଟା ଭିତରେ ପହରଦିନଠୁ ଆରମ୍ଭ କରି ଆମେ ଡିଟେଲ